ପରାଜୟକୁ ଗ୍ରହଣ କରିପାରିନାହାନ୍ତି ଦିପାଳୀ ଦାସ। ଇଭିଏମ୍ ଯାଞ୍ଚ ପାଇଁ ଆବେଦନ କରିଛନ୍ତି ପୂର୍ବତନ ବିଧାୟିକା। ନିଜ ବୁଥରେ ପରାଜୟ ପରେ ଇଭିଏମ୍ରେ ତ୍ରୁଟି ରହିଥିବା ନେଇ ସନ୍ଦେହ କରି ଇଭିଏମ୍ ଯାଞ୍ଚ ପାଇଁ କରିଛନ୍ତି ଆବେଦନ। ରାଜ୍ୟରେ ବିଜେପିର ବିଜୟ ପରେ 25 ବର୍ଷର ଏହି ପରାଜୟକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି। ଆଉ ଝାରସୁଗୁଡ଼ାରେ ନିଜ ବୁଥରେ ପରାଜୟ ସାମ୍ନା କରିବା ପରେ ଏହାକୁ ଦିପାଳୀ ଦାସ ସହଜରେ ଗ୍ରହଣ କରିପାରିନାହାନ୍ତି। ଇଭିଏମ୍ରେ ତ୍ରୁଟି ରହିଥିବା ନେଇ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ଆବେଦନ କରିଛନ୍ତି ଦିପାଳୀ। ଚଳିତ ନିର୍ବାଚନର ଭୋଟ ଗଣତିର କୌଣସି ପ୍ରାର୍ଥୀଙ୍କ ସନ୍ଦେହ ରହିଥିଲେ ସେମାନେ 5% ଇଭିଏମ୍ର ପୁନଃ ଯାଞ୍ଚ କରିବା ପାଇଁ ଆବେଦନ କରିପାରିବେ ବୋଲି ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ରହିଥିଲା। ଏଥିପାଇଁ ଗତ 10 ତାରିଖରେ ଆବେଦନ ଶେଷ ତାରିଖ ଥିଲା। ଏହି ନିୟମ ଆଧାରରେ ଦିପାଳୀ 5% ବା 13 ସେଟ୍ ଇଭିଏମ୍ ଓ ଭିଭିପ୍ୟାଟ୍ ଯାଞ୍ଚ ପାଇଁ ଆବେଦନ କରିଛନ୍ତି। ପ୍ରତିଟି ସେଟ୍ର ଯାଞ୍ଚ ପାଇଁ ଧାର୍ଯ୍ୟ ହୋଇଥିବା 47,000 ଟଙ୍କା ହିସାବରେ ସେ 6,11,000 ଟଙ୍କା ମଧ୍ୟ ଜମା ଦେଇଛନ୍ତି। ତେବେ ନିର୍ବାଚନ କମିଶନଙ୍କ ଠାରୁ ମଞ୍ଜୁରୀ ଆସିଲେ ଏକ ଇଞ୍ଜିନିୟରିଂ ଟିମ୍ର ଉପସ୍ଥିତିରେ ଏହି 13 ସେଟ୍ ଇଭିଏମ୍ ଓ ଭିଭିପ୍ୟାଟ୍ର ଯାଞ୍ଚ କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର 257ଟି ବୁଥ୍ ପାଇଁ 19 ରାଉଣ୍ଡରେ ଭୋଟ ଗଣତି ହୋଇଥିଲା। ଏଥିରେ 109ଟି ବୁଥରେ ବିଜେଡି ଆଗୁଆ ଥିବାବେଳେ 147ଟି ବୁଥରେ ବିଜେପି ଆଗୁଆ ରହିଥିଲା। ଗୋଟିଏ ବୁଥରେ ବିଜେଡି ବିଜେପି ଭୋଟ ହାର ସମାନ ରହିଥିଲା। ତେବେ ଝାରସୁଗୁଡ଼ା ମ୍ୟୁନିସିପାଲିଟିର 1 ନମ୍ବର ୱାର୍ଡ ଅର୍ଥାତ୍ ସର୍ବାହାଲରେ ଖୋଦ୍ ଦୀପାଳିଙ୍କର ଘର ଥିବାବେଳେ ଏହି ୱାର୍ଡରେ ମଧ୍ୟ ଦୀପାଳି 367 ଭୋଟରେ ଆଗୁଆ ରହିଥିଲା, ଯାହାକୁ ନେଇ ବିଜେଡି ସମର୍ଥକମାନେ ଇଭିଏମ୍ ଉପରେ ସନ୍ଦେହ ପ୍ରକାଶ କରିଥିଲେ। ଏହି ଘଟଣା ପରେ ଦୀପାଳି ଦାସ ଇଭିଏମ୍ ଯାଞ୍ଚ ଆବେଦନ ପାଇଁ ନିଷ୍ପତ୍ତି ନେଇଥିବା କୁହାଯାଉଛି। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ ଚଳିତ ସାଧାରଣ ନିର୍ବାଚନରେ 1333 ଖଣ୍ଡ ଭୋଟ ବ୍ୟବଧାନରେ ପରାଜିତ ହୋଇଛନ୍ତି। ତେବେ ଭୋଟ ଗଣତି ବା ଇଭିଏମ୍ ତ୍ରୁଟି ରହିଥିବା ଆଶଙ୍କା କରି ସେ ଇଭିଏମ୍ର ପୁନଃ ଯାଞ୍ଚ ପାଇଁ ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ଆବେଦନ କରିଛନ୍ତି। ଏଥିପାଇଁ ସେ ଆବଶ୍ୟକୀୟ ଫି ମଧ୍ୟ ଜମା କରିଥିବା ବେଳେ ତାଙ୍କ ଆବେଦନ ପତ୍ରକୁ ଜିଲ୍ଲା ପ୍ରଶାସନ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟକୁ ପଠାଇ ଦେଇଛନ୍ତି। ସେଠାରୁ ଆବେଦନ ପତ୍ର ଭାରତୀୟ ନିର୍ବାଚନ ଆୟୋଗଙ୍କ ନିକଟକୁ ପଠାଯିବ। ଆୟୋଗଙ୍କ ମଞ୍ଜୁର ହେବା ପରେ ଇଭିଏମ୍ର ପୁନଃ ଯାଞ୍ଚ ପାଇଁ ଅନୁମତି ଆସିବ ବୋଲି ସୂଚନା ମିଳିଛି। Bureau report, viral ଝାରସୁଗୁଡ଼ା।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।